ଆମ ବସ୍ ଭିତରେ ଯୁବକଙ୍କୁ ଉନ୍ମତ୍ତ କାଣ୍ଡ। କଟୁରୀରେ ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ଫଳରେ ଚାରି ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୁକ୍ତ ହେଲେ ସୁକଳର ତପନ ଭୋଇ। ସୂଚନା ମୁତାବକ, ଗଣେଶ ଗଦା ହରସପୁଡ଼ାରୁ ଲକ୍ଷ୍ମୀ ବସ୍ରେ ଯାତ୍ରୀମାନେ ଆସୁଥିବା ବେଳେ ଅଭିଯୁକ୍ତ ଅତର୍କିତ ଆକ୍ରମଣ କରିଥିଲା। ବିନ୍ଧଣ ଗ୍ରାମ ନିକଟରେ ବସ୍ରେ ଚଢ଼ି ତପନ ଯାତ୍ରୀଙ୍କ ସହ ପ୍ରଥମେ ଦୁର୍ବ୍ୟବହାର କରିଥିଲା ଏବଂ ଏହାକୁ ଯାତ୍ରୀ ଜଣକ ପ୍ରତିବାଦ କରିବାରୁ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ତପନ ନିଜ ବ୍ୟାଗରୁ କଟୁରୀ କାଢ଼ି ଜଣକ ପରେ ଜଣଙ୍କୁ ହାଣି ଚାଲିଥିଲା। ଅଭିଯୁକ୍ତର ବିଭତ୍ସ ରୂପ ଦେଖି ଅନ୍ୟ ଯାତ୍ରୀମାନେ ଡରି ଯାଇଥିଲେ। ଡ୍ରାଇଭର ବସ୍ ଅଟକାଇବା ପରେ ଯାତ୍ରୀମାନେ ପ୍ରାଣ ବିକଳରେ ବସ୍ରୁ ବାହାରକୁ ବାହାରି ଆସିଥିଲେ। ଭିତରେ ରହିଯାଇଥିଲା ଅଭିଯୁକ୍ତ ତପନ। ତେବେ ସ୍ଥାନୀୟ ଲୋକେ ତପନକୁ ଧରି ଉତ୍ତମ ମଧ୍ୟମ ମଧ୍ୟ ଦେଇଥିଲେ। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ତପନକୁ ଧରିଥିଲା ଏବଂ ସମସ୍ତଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଲେ ଖଣ୍ଡହତା ଗ୍ରାମର ଶ୍ୟାମ ପରିଡ଼ା, ହରିପୁର ଗ୍ରାମର ନକୁଲ ପ୍ରଧାନ ଏବଂ ଆଳି ଗ୍ରାମର ସୁଶୀଲ ପରିଡ଼ା। ତେବେ ତପନ ଭୋଇ ମାନସିକ ବିକୃତ ବ୍ୟକ୍ତି ବୋଲି କୁହାଯାଉଛି। Bureau report, Metro TV Odisha.